ପାଇପ ଲାଇନ ପେଟ୍ରୋଲ ଲିକେଜ ହୋଇ ଫାଟିଲେ କିପରି ସଚେତନ ରହିବେ, ଅଞ୍ଚଳବାସୀଙ୍କୁ ଦେଖାଉଛି ଡେମୋ। ପାଇପ ଲାଇନ ଫାଟୁଛି, ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଲୋକେ ଦେଖି ଭୟଭୀତ ଅବସ୍ଥାରେ ଚତୁର୍ଦିଗକୁ ପଳାଉଛନ୍ତି। ପେଟ୍ରୋଲିୟମ ପାଇପ ଲାଇନ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ସାଧାରଣ ଲୋକ ଓ ନିଆଁକୁ ଆୟତ୍ତ କରିବାକୁ ଆସିଥିବା କର୍ମଚାରୀଙ୍କୁ ମେଡିକାଲ ନେବାକୁ ପହଞ୍ଚି ଯାଉଛି ଆମ୍ବୁଲାନ୍ସ। ଘଟଣା ସତରେ ଲାଗୁଥିଲେ ସୁଦ୍ଧା ଏହା ସତ ନୁହେଁ। ଏହା ହେଉଛି ପୂର୍ବାଭାସ ଅଥବା ମକଡ୍ରିଲର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇପଲାଇନ ଦୁର୍ଘଟଣାରୁ କିଭଳି ଜନସାଧାରଣ ସୁରକ୍ଷିତ ରହିବେ, ତାହା ଆଶ୍ରମ ପାଟଣା କଲେଜ ନିକଟସ୍ଥ ନୂଆପାଟଣା ପଡ଼ିଆରେ କରାଯାଉଛି। ନୂଆପାଟଣା ପଡ଼ିଆରେ କରାଯାଉଛି ମକଡ୍ରିଲ୍। ପାରାଦୀପକୁ ପେଟ୍ରୋଲିୟମ ପାଇପ୍ ଲାଇନକୁ ଯାଇଛି। ପାଇପଲାଇନ ଯାଇଥିବା ଅଞ୍ଚଳର ଜନସାଧାରଣଙ୍କୁ ସଚେତନ ଲାଗି ମକଡ୍ରିଲ୍ କରାଯାଉଛି। କୌଣସି ବିପର୍ଯ୍ୟୟ ଘଟିଲେ କିଭଳି ସୁରକ୍ଷିତ ରହିବେ, ତାହା ଡେମୋ ଦେଖାଇଛନ୍ତି ଅଗ୍ନିଶମ ବାହିନୀ ଓ ଆଇଓସିଏଲ୍ ଦଳ। କୌଣସି ପରିସ୍ଥିତିରେ ନିଆଁ ଲାଗିଲେ ବା ପେଟ୍ରୋଲ ପାଇପ୍ ଲିକ୍ ହେଲେ, ବିସ୍ଫୋରଣ ହେଲେ ତାହା ମକଡ୍ରିଲ୍ ମାଧ୍ୟମରେ ଡେମୋ ଦେଖାଇବା ସହ ଅଞ୍ଚଳବାସୀଙ୍କୁ ସଚେତନ କରାଇଛନ୍ତି।
ଆଜି ଆଇଓସିଏଲ୍ ପାଇପଲାଇନ୍ ଡିଭିଜନ ଦ୍ୱାରା ଗୋଟେ ଅଫସାଇଟ୍ ମକଡ୍ରିଲ୍ କରାହେଇଥିଲା। କାହିଁକିନା ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେତିକି ରିଫାଇନାରୀରେ ପ୍ରଡ଼କ୍ଟ ସବୁ ତିଆରି ହେଉଛି, ଯେମିତି ପେଟ୍ରୋଲ, ଡିଜେଲ, କିରୋସିନ କିମ୍ବା LPG ତିଆରି ହେଉଛି, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଦ୍ୱାରା ଦେଶର ବିଭିନ୍ନ ବିଭିନ୍ନ ଜାଗାକୁ ପାଇପଲାଇନ୍ ଦ୍ୱାରା ଏଇଟା ପ୍ରଡ଼କ୍ଟଟା ନିଆଯାଉଛି। ତ ଯଦି କୌଣସି କାରଣବଶତଃ କୌଣସି ପାଇପଲାଇନ୍ରେ ଲିକେଜ୍ ହେଇଯାଏ କିମ୍ବା କୌଣସି ପାଇପଲାଇନ୍ରେ କୌଣସି ମାନେ ବ୍ୟକ୍ତି ଯଦି କୌଣସି କାରଣରୁ ସେଇଟା ପାଇପଲାଇନ୍କୁ ଡ୍ୟାମେଜ୍ କରନ୍ତି, ତାହେଲେ ଯେଉଁ ଲିକେଜ୍ ହେବ ତା ଦ୍ୱାରା ମେସିଭ୍ ଫାୟାର ହେଇପାରେ। ତ ସେଇ ଫାୟାର ଯଦି ହୁଏ, ଜନବସତି ଅଞ୍ଚଳରେ ଯଦି ବି ହୁଏ, ତ ବିପୁଳ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତ ସେ ସମ୍ଭାବନା ଯଦି ରହିବ, ତାହେଲେ ଆମକୁ କିପରି ଆମେ ପ୍ରିପେୟାର ହେଇକି ରହିଛୁ, ଏଇଟା ଜନସାଧାରଣଙ୍କ ଆୱାରନେସ୍ କରିବା ଆମର ଦରକାର ଥିଲା। ତ ଏଇ ପ୍ରୋଗ୍ରାମରେ ବର୍ତ୍ତମାନ ଏଇଟା ଯେଉଁ ଗ୍ରାମବାସୀଙ୍କୁ ଆୱାରନେସ୍ କରାଯାଇଥିଲା। ଆଉ ବର୍ତ୍ତମାନ ଆ ଦ୍ୱାରା କ'ଣ ହେବ, ଯଦି ଏମିତି କିଛି ଘଟଣା ଘଟେ ଭବିଷ୍ୟତରେ, ତାହେଲେ କ୍ଷୟକ୍ଷତି ଆମର ମିନିମମ୍ ହେବ ଓ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଏହା ହିଁ ଏହାର ଉଦ୍ଦେଶ୍ୟ।
ଆଉ ଆୱାରନେସ୍ ପାଇଁକା ଏଇଟା ଯେହେତୁ ମକଡ୍ରିଲ୍ ଥିଲା ବଡ଼ ଜାଗାରେ, ୟା ପରେ ଏୟା ହେବ, ସିକ୍ୱେନ୍ସିଆଲି ସେମାନେ ପ୍ରିପେୟାର୍ଡ ଥିଲେ କି ଫାୟାର ସେଫ୍ଟିରେ ଏମିତି ହେବ, ଆମ୍ବୁଲାନ୍ସ ଏମିତି ହେବ, ଆଉ କମ୍ ଜାଗାରେ କେମିତି ଏଇଟା ହେଇପାରିବ, ତାକୁ ନେଇକି ଯଦି ଏମାନେ ଆଉ ଟିକେ ପ୍ରିପେୟାର ହେବେ। ଏତେ ବଡ଼ ଜାଗା ବି ଆଭେଲେବଲ୍ ସବୁଆଡ଼େ ନଥିବ ଯେଉଁଠି ଯେଉଁଠି ପାଇପ୍ ଲାଇନ୍ ଯାଇଛି, ତ ସେଇଟା ପାଇଁ କମ୍ ଜାଗାରେ ପ୍ରିପେୟାର କେମିତି ହେବେ, ସେଇଟା ଟିକେ ସେମାନେ ଧ୍ୟାନ ରଖିଲେ ହେବ। ଏଠି ଆଗ ସେମାନେ ଗୋଟେ ମକ୍ ଫାୟାର ଲଗେଇଲେ, ତେଲ ଲିକେଜ୍ ହେଲେ ମକ୍ ଫାୟାର ଗୋଟେ ଲଗେଇଲେ, ତାପରେ ଫାୟାରର ରେସ୍ପନ୍ସ, ଫାୟାର ଟେଣ୍ଡରର ରେସ୍ପନ୍ସଟା ଦେଖେଇଲେ, ତାଙ୍କର ନିଜର ବି ଆଉ ଆମ ଡିଷ୍ଟ୍ରିକ୍ଟର ବି ଦେଖେଇଲେ। ପୋଲିସର ଭଲ ଇଏ ଥିଲା, ରୋଲ୍ ଥିଲା। ତାପରେ କ୍ୟାଜୁଆଲିଟିଜ୍ ହେଲେ ଆମ୍ବୁଲାନ୍ସର କେତେ କ୍ୱିକ୍ ରେସ୍ପନ୍ସ ହେଇପାରେ, କେତେଟା କ୍ୟାଜୁଆଲିଟି ହେବ, କେମିତି ସେମାନେ କ୍ୱିକଲି ତାଙ୍କୁ ନେଇକି ଯିବେ, ଗୋଟେ ଜୀବନ ବଞ୍ଚିପାରିବ, ସେ ତାକୁ ନେଇକି ସେମାନେ ଡେମୋ ଦେଖେଇଥିଲେ।
ଆମର ଯେଉଁ ରହିଛି ପଦ୍ଧତି ରହିଛି ଯେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପାଇପ୍ ଲାଇନ୍ ଯାଇଛି, ସବୁ ଡିଷ୍ଟ୍ରିକ୍ଟରେ ବର୍ଷକୁ କମ୍ ସେ କମ୍ ଥରେ ଆମେ ମକ୍ ଫାୟାର ଡ୍ରିଲ୍ କରିବୁ ସବୁ ଡିଷ୍ଟ୍ରିକ୍ଟରେ। ତେଣୁ ଏବେ ଜଗତସିଂହପୁରରେ ହେଲା, ତାପରେ କଟକ ଡିଷ୍ଟ୍ରିକ୍ଟରେ ହେବ, ଖୋର୍ଦ୍ଧାରେ ହେବ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ପାରାଦୀପ, ରାୟପୁର, ରାଞ୍ଚି ପାଇପ୍ ଲାଇନ୍ ଯାଇଛି। ଆଜି ପାରାଦୀପ, ରାୟପୁର, ରାଞ୍ଚି ପାଇପ୍ ଲାଇନ୍ ଆମେ ଜଗତସିଂହପୁରରେ ଏଇଟା କଲୁ, mock fire drill level 3 drill କଲୁ। ଏହାଦ୍ୱାରା କି ଆକ୍ଚୁଆଲି ଅଗରି ଆଜି ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯଦି ଏଇ ପ୍ରକାର କିଛି ଲିକ୍ ହେଲା, ତାକୁ ଆମେ କିପରି କଣ୍ଟ୍ରୋଲ କରିପାରିବୁ, ନିଜ ଆୟତ୍ତରେ ରଖିପାରିବୁ ଆଉ ବିନା ଧନ ଜୀବନ ହାନି ଦ୍ୱାରା, ତାହାର ଏକ ମକ୍ ଫାୟାର ଡ୍ରିଲ୍ ଥିଲା। ତେଣୁ ଏଥିରେ ଆମର ପାରାଦୀପର ଯେଉଁ Indian Oil operation fire and safety team ଥିଲେ, CISFର ଟିମ୍ ଥିଲେ, କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ factory and boiler, pollution control board, ODRAF team, ଏମାନଙ୍କ ସହାୟତାରେ ଆମେ ଆଜି ମକ୍ ଫାୟାର ଡ୍ରିଲ୍ କରୁ। ଏବଂ ପ୍ରକୃତ କ୍ଷେତ୍ରରେ ଏମାନଙ୍କ ସହିତ ଆମର ଗୋଟେ ଚୁକ୍ତିବଦ୍ଧ ରହିଛି, ସମଝୋତା ରହିଛି କି ପ୍ରକୃତ କ୍ଷେତ୍ରରେ ଏ ପ୍ରକାର ଡ୍ରିଲ୍ ହେଲେ କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମମାନଙ୍କ ସହାୟତାକୁ ଆସନ୍ତି, ଆସିବେ ଏବଂ ଏହି ପ୍ରକାର କୌଣସି ଏମର୍ଜେନ୍ସିରେ ହେଲେ ଆମେ ତାଙ୍କୁ ଅକ୍ତିଆର କରିପାରିବୁ, କଣ୍ଟ୍ରୋଲ କରିପାରିବୁ।
ମୁଁ ଧନ୍ୟବାଦ ଦେବି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଅନୁଷ୍ଠିତ କରିଛନ୍ତି।
ଯେଭଳି ଭାବରେ ଏଠି ଆୱାରନେସ୍ ପ୍ରୋଗ୍ରାମ କରାଗଲା, ବିପୁଳ ସଂଖ୍ୟାର ଲୋକ ଏଠି ଯୋଗ ଦେଇଥିଲେ। ଏ ଆୱାରନେସ୍ କଲେ ଲୋକମାନେ ଏଠି ଶିଖିକି ଯିବେ, ଲୋକମାନଙ୍କୁ ଅଦର ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବେ। ଏଇଟା ଗୋଟେ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ଯାହା ହଉ, ଏଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ IOCL ଏଠାରେ ଅନୁଷ୍ଠିତ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।